ଯେମିତି ମୁଁ ଶୀଘ୍ର ପାଇଯାଏ ଠାକୁରେ, ଆମ ଗୁଗଲି ଯେମିତି ଭଲ କରିଥାଉ, ତାର ସବୁ ଇଚ୍ଛା ଯେମିତି ପୂରଣ ହଉ, ବାସ୍ ଏତିକି ହିଁ ମୁଁ ଚାହେଁ।
ମିତୁଲ ମା, ତୁ ମୋ ସହିତ କାହିଁକି ଏମିତି କମ୍ପିଟିସନ କରୁଛୁ? କାହିଁକି? ମୋର ସବୁ କିଛି କଣ ତୋ ଅଧିକାରରେ ଚାଲିବ? କଣ ପାଇଁ ରେ? ଆଜି ତତେ ସବୁ ପ୍ରଶ୍ନର ଉତ୍ତର ସାମ୍ନାସାମ୍ନି ଦବାକୁ ପଡିବ। କଲେଜ ଆଡମିସନ କରିକି ପ୍ରମାଣ କରିବାକୁ କଣ ଚାହୁଁଛୁ ତୁ ଯେ you are the best? ହେଲାନି ତ ଶେଷ ପର୍ଯ୍ୟନ୍ତ, କିନ୍ତୁ ଫର୍ଷ୍ଟ ମୁଁ ହିଁ ହେଲି, ଆଉ ଭବିଷ୍ୟତରେ ବି ଏଇଟା ହିଁ ହବ। ତତେ ମୋ ପ୍ରଶ୍ନର ଉତ୍ତର ଦବାକୁ ହିଁ ପଡିବ।
ମୋ ଗୁଗଲିର ରେଜଲ୍ଟ ଯେମିତି ସବୁଠାରୁ ଭଲ ହଉ। ମୋ ରେଜଲ୍ଟ କ'ଣ ହବ ମୁଁ ଜାଣିନି, କୋଉଦିନ ବି ଭାବିନି, କିନ୍ତୁ ତମେ ଦେଖିବ ଠାକୁରେ, ମୋ ଝିଅଟାର ପରିଶ୍ରମ ଯେମିତି ବୃଥା ନ ହଉ। ସେ ଯେ ଦିନ ରାତି ଏକ କରି ପରିଶ୍ରମ କରିଛି, ତା ମନଟା ଯେମିତି ଭାଙ୍ଗି ନଯାଉ। ତମେ ଚାହିଁଥିବ ଠାକୁରେ, ତମେ ତାକୁ ସହାୟ ହୁଅ।
ଇଏ କଣ କହୁଛି ମିତୁଲ ମା? ମିତୁଲ ମା ତ ମୋର ଭଲ ଚାହୁଁଛି, ତାହେଲେ କଣ ମୁଁ ମିତୁଲ ମାକୁ ଭୁଲ ବୁଝୁଛି ନା କଣ? ନା।
ଗୁଗଲିର ମୁହଁଟାକୁ ଦେଖି ମତେ ଜମା ଭଲ ଲାଗୁନି। ଚାଲ ତ ଦେଖି, ସିଏ ଆଉ ମିତୁଲକୁ କିଛି କଥା କହୁନଥିବ ତ?
ହଁ, ସତରେ ଝିଅଟା କାହିଁକି ସବୁବେଳେ ମିତୁଲକୁ ଭୁଲ ବୁଝେ?
ଏ ଆନନ୍ଦ ସମୟରେ ସବୁ କିଛି ଏସବୁ ମତେ ଭଲ ଲାଗୁନି। ଚାଲିଲେ ଦେଖିବା।
ହଁ, ଚାଲ।
ଚାଲ ଚାଲ। ମିତୁଲ ମା।
ଗୁଗଲି, ଗୁଗଲି, ତୋ ରେଜଲ୍ଟ କ'ଣ ହେଇଛି ଗୁଗଲି?
ମୁଁ ତ ଆଗରୁ ହିଁ ଜାଣିଥିଲି ଯେ ମୁଁ ଫର୍ଷ୍ଟ ହେବି।
କଣ? ତୁ ଫାଷ୍ଟ ହେଇଛୁ ଗୁଗଲି, ତୁ ଫାଷ୍ଟ ହେଇଛୁ ଗୁଗଲି। ମୁଁ ଜାଣିଥିଲି, ମୁଁ ଜାଣିଥିଲି ଗୁଗଲି, ମୁଁ ଜାଣିଥିଲି। ମୁଁ କେତେ କରି ଠାକୁରଙ୍କୁ ଡାକିଥିଲି ଜାଣିଛୁ, ମୋ ଗୁଗଲିଟା ଯେମିତି ବହୁତ ଭଲ ରେଜଲ୍ଟ କରୁ। ମୁଁ ଜାଣିଥିଲି ଗୁଗଲି, ତୁ ବହୁତ ଭଲ ରେଜଲ୍ଟ କରିବୁ ଗୁଗଲି।
ଆଉ ଶୁଣ, ତତେ ବି କଂଗ୍ରାଚୁଲେସନ୍ସ।
କାହିଁକି?
ତୋର ବି ଫର୍ଷ୍ଟ ଲିଷ୍ଟରେ ହିଁ ନାଁ ବାହାରିଛି।
ଗୁଗଲି।
କେବେ ଭାଙ୍ଗି କେବେ ଗଢ଼େ ମାଟିର ବନ୍ଧନ।
Three cheer for Googly Mitul. Hip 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 hip.
ବାह, ଏଇ ତ ଏତେ ଦିନ ପରେ ଆମେ ଆମ ସେଇ ଛୋଟ ଗୁଗଲିକୁ ଦେଖିପାରିଲେ।
ମୁଁ ଯାହା ଦେଖୁଛି ସେଇଟା କଣ ସତ? ସତରେ କଣ ଗୁଗଲି ସବୁ ଭୁଲି ଆପଣାର କରିନେଇଛି ମିତୁଲକୁ? ବିଶ୍ୱାସ ହଉନି, କିନ୍ତୁ କେବେ ଯେ ଏଇଟା ସତ ହବ ସେଇଟା ବି ଜାଣିନି।
ଆଚ୍ଛା ଶୁଣ, ଗୋଟାଏ ବଡ଼ ସେଲିବ୍ରେସନ କରିବାକୁ ପଡ଼ିବ। ମୁଁ ସ୍ପନ୍ସର କରିବି। ହଁ, ପଞ୍ଚୁ, ପଞ୍ଚୁ।
ଆଜ୍ଞା ସାର୍।
ଆଜ୍ଞା ସାର୍। କୁଆଡ଼େ ବାହାରିଛୁ କୁଆଡ଼େ? ଶୁଣ, ଭଲ ମିଠା ନେଇଆ ତ। ହଁ, ଆଉ ମିଠା ଦିଟା ସହିତ ଦାନ୍ତ ଦେଖୁଛୁ କଣ? ଯା ନା, ଯା।
ରାଗି ଜେଜେ, ଏବେ ଏସବୁ କରନି। ସାମ୍ନାରେ ଭାଇବା ଅଛି, ଇଂଲିଶରେ ପ୍ରଶ୍ନର ଉତ୍ତର ଦେବାକୁ ପଡିବ। ସେଠି ଜୋର ଜବରଦସ୍ତି କରି, ମାରପିଟ କରିକି, ମୁଖସ୍ଥ କରି ନମ୍ବରଟା ପାଇ ହୁଏନି। ସୋ ଆଗ ସେସବୁ ସରିଯାଉ, ତାପରେ ଆମେ ସେଲିବ୍ରେଟ କରିବା।
ଠିକ ହିଁ ତ କହୁଛି ଗୁଗଲି, ସତରେ ତ ଏବେ ଏତେ ଖୁସି ହେଲେ ଚଳିବନି। ୟା ପରଠାରୁ ତ ସେ ଇଂଲିଶରେ କଥା ହେବାକୁ ପଡ଼ିବ, ପରୀକ୍ଷା ଦେବାକୁ ପଡ଼ିବ। କେମିତି ପାସ୍ କରିବି ମୁଁ?
ଆମେ ଅଛୁ ନା।
ପାଗଳିଟା।
ମାନେ ଏତେ ସବୁ କିଛି ହେଲା ପରେ କିନ୍ତୁ ମିତୁଲ ମା ଠିକ ଚାନ୍ସ ପାଇ ଦେଖେଇଦେଲା। ସତରେ ତାର ସାହସ ଅଛି, ଧୈର୍ଯ୍ୟ ବି ଅଛି। ତାର କେବଳ ସେ ଗୋଟିଏ ଦୋଷ, ସବୁ କଥାରେ କେବଳ ମୁଣ୍ଡ ପୁରେଇବାକୁ ଚାହେଁ। ନହେଲେ ତ ମୁଁ ତାକୁ ଭଲ ପାଏ ଆଉ ସିଏ ମୋ ପାଇଁ ପ୍ରାଉଡ ବି ଫିଲ୍ କରେ।
ଉଫ୍, ବିରକ୍ତ ଲାଗୁଛି, ବିରକ୍ତ ଲାଗୁଛି ମତେ। ଏ ବୁଢ଼ୀ ବୟସରେ କଲେଜରେ ଚାନ୍ସ ପାଇକି ଗୋଟେ ବହୁତ ବଡ଼ ଗର୍ବର କାମ କରିଦେଇଛି। ଯେତେ ସବୁ ନାଟକ।
ଏ ମାନେ କିଛି କହ।
କଣ କହିବି ତତେ କହିଲୁ ସୁହାଗ? ନା ମାନେ କଣ କହିବି କହିଲୁ, ତୁ ନା ବହୁତ ସରଳ। You are a kind hearted person. Mitul ପରୀକ୍ଷାରେ ଚାନ୍ସ ପାଇଛି ବୋଲି ତୁ କେତେ ହାପି ହେଇଯାଇଛୁ, ତୁ ତା ପାଇଁ କେତେ ପ୍ରାଉଡ ଫିଲ୍ କରୁଛୁ। କିନ୍ତୁ ଭାବି ଦେଖିଲୁ, ମିତୁଲ କଣ ତତେ ନେଇ ଏତେଟା ପ୍ରାଉଡ ଫିଲ୍ କରୁଛି?
ହଁ ରେ ମାନି, ସିଏ ମତେ ନେଇକି ପ୍ରାଉଡ ଫିଲ୍ କରେ। ଜାଣିଛୁ ମାନି, ମୁଁ ନିଜ ଆଖିରେ ଦେଖିଛି, ନିଜ କାନରେ ଶୁଣିଛି। ମିତୁଲ ମା ଭୋଳା ବାବାଙ୍କ ପାଖରେ ମୋ ନାଁରେ ପ୍ରେୟାର କରୁଥିଲା।
ଓଫ୍ ଓ, ମୁଁ ଏତେ ବର୍ଷ ଧରି ମିତୁଲ ନାଁରେ ୟା ମନରେ ବିଷ ଢାଳିଲି, ଆଉ ଆଜି ଗୋଟେ ସାମାନ୍ୟ ପ୍ରାର୍ଥନା ଶୁଣିକି ତୋର ରାଗ, ମନ, ଅଭିମାନ ସବୁକିଛି ଦୂରେଇ ହେଇଯିବ? ସେଟା ତ ହେଇପାରିବନି ସୁହାଗ। ମୁଁ ସେଟା କେବେ ବି ହବାକୁ ଦେଇପାରିବିନି। ଆଚ୍ଛା ଶୁଣ, ସେ କଣ ବଡ଼ ପାଟିରେ ପ୍ରେୟାର କରୁଥିଲା?
ହଁ ରେ।
ଠିକ ଧରିଛି, ସିଏ ତତେ ଶୁଣେଇବା ପାଇଁ ପ୍ରେୟାର କରୁଥିଲା।
ଶୁଣେଇବା ପାଇଁ?
ଆରେ ବାବା ହଁ, ତୋ ଦୃଷ୍ଟିରେ ମହାନ ହବାକୁ ଚାହେଁ ସେ, ବୁଝିପାରୁନୁ?
କିନ୍ତୁ ମାନେ ସିଏ ତ ପ୍ରଥମରୁ ମତେ ଦେଖି ହିଁ ପାରିନଥିଲା। ମୁଁ ତ ତା ପଛରେ ହିଁ ଠିଆ ହେଇଥିଲି, ଆଉ ସିଏ ମନ ଦେଇକି ପ୍ରେୟାର କରୁଥିଲା ମୋ ପାଇଁ।
ଆରେ ବାବା, ଏଇଟା ଗୋଟେ ବେସିକ କାଲକୁଲେସନ। ମୁଁ ତତେ କଣ କହିଥିଲି? ମିତୁଲ ଯଦି ପରୀକ୍ଷାରେ ବସେ ତାହେଲେ ସେ ନିଶ୍ଚୟ ପାସ୍ କରିବ। ତାର କାରଣ ସେ ସବୁ ବିଷୟରେ ବହୁତ ଡେଡିକେଟେଡ। ଆଉ ସେ ଏଇଟା ବି ଜାଣିଛି ଯେ ପରୀକ୍ଷାର ରେଜଲ୍ଟ ଯାହା ହଉନା କାହିଁକି, ତୁ ନିଜେ ହିଁ ତାକୁ ଜଣେଇବା ପାଇଁ ଆସିବୁ। ଆଉ ସେଇଟା ହିଁ ହେଲା। ଠାକୁରଙ୍କ ସାମ୍ନାରେ ପ୍ରାର୍ଥନା କରି ସେ ତତେ ବୁଝିବା ପାଇଁ ଚେଷ୍ଟା କରୁଥିଲେ ଯେ ସେ ତତେ କେତେ ଅଧିକ ଭଲ ପାଉଛି, କେତେ ବେଶୀ କନସର୍ନ ସେ ତୋ ପାଇଁ। ଶୁଣ ସୁହାଗ, ଯଦି ସତରେ ସେଟା ହେଇଥାନ୍ତା ନା, ତାହେଲେ ତୁ ଏତେ ଥର କହିଲା ପରେ ବି ସେ ପରୀକ୍ଷାରେ ଯାଇକି ବସିନଥାନ୍ତା। ଦେଖ, ତୁ ତାକୁ ଭଲ ପାଇଲେ ବି ସେ କିନ୍ତୁ ତତେ ନିଜର କମ୍ପିଟିଟର ବୋଲି ଭାବେ। ଏଇ ଯୋଉ ତୁ ଏତେ ପାଠ ପଢାରେ ଭଲ, ସମସ୍ତେ ତତେ ଏତେ ପ୍ରଶଂସା କରନ୍ତୁ, ସେଇଟା ହିଁ ସେ ଚାହେଁ ନା। ମିତୁଲ ଖାଲି ଏଇଟା ଚାହେଁ ଯେ ତମ ଘରର ଲୋକମାନେ କେବଳ ମିତୁଲକୁ ହିଁ ପ୍ରଶଂସା କରନ୍ତୁ। ସେଟା କଣ ତୁ ବୁଝିପାରୁନୁ?
ମିତୁଲ, ଦେଖ, ଭାଇବାଟା କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ଠିକ ଅଛି? ଆଉ ଭାଇବାକୁ ଯିବା ମାନେ ଚଟାପଟ ଇଂଲିଶରେ କହିବାକୁ ହବ, କଥାଟା କିନ୍ତୁ ଏମିତି ନୁହେଁ।
ଦେଖ ମିତୁଲ, ଗୋଟେ ଆପିରିଏନ୍ସ ଦରକାର, ମାନେ ତମେ ଯେମିତି ସେମିତି ହିଁ ଦେଖେଇ ହବ। ଯାଇ ଛିଡ଼ା ହବ, ନିଜର ଇଣ୍ଟ୍ରୋ ଦବ, ତାପରେ ସେ ଯାହା ଯାହା ପ୍ରଶ୍ନ କରିବେ ତାର ଉତ୍ତର ଦବ, କିନ୍ତୁ ଧୀରେ ଧୀରେ ଉତ୍ତର ଦବ। ଠିକ ଅଛି?
ସେଇଆ, ଧୀରେ ଧୀରେ କହିବ, କିନ୍ତୁ ଭୁଲ ଇଂଲିଶ କହିଲେ ଚଳିବନି। ହେଲା, ଏବେ ଆରମ୍ଭ କର ତ।
ଆରମ୍ଭ କରିବି? ଠିକ ଅଛି।
ହେ, କଣ କରୁଛ ତୁମେ? ତମେ କଣ ମାରପିଟ କରିବାକୁ ଯାଉଛ କି? ତମେ ଭାଇବା ଦେବାକୁ ଯାଉଛ, ସୋ ଟିକେ ରିଲାକ୍ସ।
ଓ।
ହଁ।
ନମସ୍କାର।
ନମସ୍କାର ନୁହେଁ, ହ୍ୟାଲୋ କୁହ, ହ୍ୟାଲୋ।
ହ୍ୟାଲୋ କୁହ।
କି ଆଜି ବାଜି ନିୟମ କହିଲ? ହ୍ୟାଲୋ କହିବାକୁ ପଡିବ, ନମସ୍କାର କଲେ ହବ? ଠିକ ଅଛି। Hello, I am Mitul Patra Mohanty. I want business. I
ହବନି, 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 ହବନି। ତମେ କୁହ, I want to be business icon ବା ପର୍ସନ। ହଁ।
ଆଚ୍ଛା, ବୁଝିପାରିଲି, ମୁଁ କହୁଛି। Hello, I am Mitul Patra Mohanty. I love business. I will make a office. I will make a big office.
ନା ନା, ହଉନି, ହଉନି, ଏମିତି କହିଲେ ହବନି। ଶୁଣ, ମୁଁ କହୁଛି।
ଯେତେ ଯାହା ବି ହେଇଯାଉ, ଭାଇବାରେ ତ ମୁଁ ନିଶ୍ଚୟ ପାସ୍ କରିବି। ମୋ ପାଇଁ ନୁହଁ, ଗୁଗଲି ପାଇଁ ମୋତେ ପାସ୍ କରିବାକୁ ପଡ଼ିବ। ମୁଁ ଗୁଗଲିର ପାଖେ ପାଖେ ରହିଲେ ଯିଏ ଗୁଗଲିର ମୁଣ୍ଡ ଖରାପ କରୁଛି, ସିଏ ଆଉ ତା ମୁଣ୍ଡକୁ ଖରାପ କରିପାରିବନି। ନହେଲେ ଏଇ କଲେଜ ଯିବା ସମୟ ଭିତରେ ସେ ଗୁଗଲିକୁ ଶେଷ କରିଦେବ।
କିଛି ଗୋଟେ କର ସୁହାଗ, ଏମିତି କିଛି ଗୋଟେ କର ଯେମିତି କାଲି ପାଇଁ ସେ ଭାଇବା ଦବାର ଅବସ୍ଥାରେ ସେ ନ ରହିପାରେ। ସେ ଯେମିତି ଭାଇବାର ପରୀକ୍ଷା ପର୍ଯ୍ୟନ୍ତ ନ ପହଞ୍ଚି ପାରେ, ସେମିତି କିଛି କରିବାକୁ ପଡିବ ତତେ ସୁହାଗ।
ତାହେଲେ କଣ କରିବି?
ମିତୁଲ, ମୁଁ ତ ତମକୁ କରିକି ଦେଖେଇଦେଲି, ଏବେ ତମେ କର।
ଏଇ, ଏବେ ଆଉ କାହାକୁ କିଛି କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ମା ଝିଅଙ୍କର ଭଲ ରେଜଲ୍ଟ ହେଇଥିବାରୁ ଦହି ଆଉ ମିଠା ଅଣା ହେଇଛି। ସୋ ଏବେ ଦହି ଖାଇବ ନେ।
ନା ମା, ମିତୁଲ ଫ୍ରିଜର ଥଣ୍ଡା ଦହି ଖାଇବେନି।
କଣ କହୁଛ? ଥଣ୍ଡା ଦହିରେ କଣଟା ଏମିତି ହବ?
ଆରେ ବାବା, ମିତୁଲର ଦେହରେ ଅଲରେଡି ଥଣ୍ଡା ଅଛି। ଏବେ ଯଦି ସେ ଥଣ୍ଡା ଦହି ଖାଇ ଦିଅନ୍ତି ତାହେଲେ କାଲିକି ସେ ଇଣ୍ଟରଭ୍ୟୁ ଦେଇପାରିବେନି, ତାଙ୍କୁ ବହୁତ ଜ୍ୱର ଆସିଯିବ।
ମୁଁ କିନ୍ତୁ ପିଙ୍କିର ଫରରେ।
ନା ନା, ସେ ସବୁ କଲେ ହବନି। ଆଚ୍ଛା, ତୋର ବଡ଼ ଜେଜେମାଙ୍କ ଘରେ ନିଦର ଔଷଧ ଅଛି ନା?
ଅଛି।
ବାସ୍, କାମଟା ତାହେଲେ ଇଜି ହେଇଯିବ।
ତୁ ଏସବୁ କଣ କରିବାକୁ କହୁଛୁ ମତେ କହିଲୁ ମାନେ?
କହିଲି ନା ତତେ ସୁହାଗ, ଇଜିରେ କାମ ହେଇଯିବ, କିଛି କଷ୍ଟ କରିବା ଦରକାର ନାହିଁ। ତୁ ଖାଲି ବଡ଼ ଜେଜେମାଙ୍କ ରୁମକୁ ଯାଇ ସେଇ ଔଷଧ ଶିଶିରୁ କେତେଟା ମେଡିସିନ ନେଇକି ରଖିବାକୁ ପଡିବ। ତାପରେ ସନ୍ଧ୍ୟାବେଳେ ମିତୁଲର ପାଣି ଗ୍ଲାସ ଭିତରେ ସେ ଔଷଧଟାକୁ ମିଶେଇ ଦବୁ। ବାସ୍, ପରଦିନର ସନ୍ଧ୍ୟାବେଳ ପର୍ଯ୍ୟନ୍ତ ମିତୁଲ ନିଦ ହିଁ ଭାଙ୍ଗିବନି।
ଏସବୁ ତୁ କଣ କହୁଛୁ ମାନେ? ନିଦ ମେଡିସିନରେ ଗୋଟେ ଲୋକର ମୃତ୍ୟୁ ବି ହେଇପାରେ। ନା ନା, ମିତୁଲ ମାର ଯଦି କିଛି ହେଇଯିବ? ନା ନା, ମୁଁ ଏସବୁ କରିପାରିବିନି ମାନେ, ଏସବୁ ହବନି। ଯାହା ବି ହେଇଯାଉ, ଗୁଗଲି କେବେ ତା ମିତୁଲ ମା ସାଥିରେ ଏମିତି କାମ ହବାକୁ ଦେଇପାରିବନି। ନା ମାନି ନା।
ଠିକ ଅଛି, କରିବାକୁ ପଡିବନି ତତେ। ତୁ ଗୋଟେ କାମ କର, ତୁ ଭଲ ମଣିଷ ହେଇକି ରହିଥା ଆଉ ମିତୁଲ ମା ପରୀକ୍ଷାରେ ପାସ୍ କରିକି ତୋ ମୁଣ୍ଡ ଉପରେ ବସିକି ଛୁରୀ ଘୁରଉଥାଉ। ତତେ କିନ୍ତୁ ହସର ପାତ୍ର କରିକି ରଖିଦବ ମିତୁଲ। ସେ ତୋ କଲେଜକୁ ଯାଇକି ତୋ ସାଙ୍ଗମାନଙ୍କ ଆଗରେ ତତେ ଜୋକର ବନେଇକି ରଖିବ ମିତୁଲ। ତୋର କାନ ଧରିକି ସବୁବେଳେ ନବା ଆଣିବା ସେ କରିବ। ସେ ତତେ ମମାସ୍ ଗର୍ଲ ବନେଇକି ରଖିଦବ। ସେ ତୋର ଲାଇଫଟାକୁ ପୁରା ଶେଷ କରିଦବ।
କିନ୍ତୁ ମାନେ?
ମୁଁ କୌଣସି କିନ୍ତୁ ଶୁଣିବା ପାଇଁ ଚାହେଁ ନା ସୁହାଗ। ଗୋଟେ କଥା ମୁଣ୍ଡରେ ରଖିଥିବୁ, ମୁଁ ଯାହା ବି କରୁଛି ତୋର ଭଲ ପାଇଁ କରୁଛି।
ନା ମାନେ, ମୁଁ କହିବାକୁ ଚାହୁଁଛି ଯେ ଗୋଟେ ଅନ୍ୟ କୌଣସି ଭାବେ ଅନ୍ୟ କିଛି।
ଆରେ ବାବା, ଏଇଟା ହିଁ ଭଲ ରାସ୍ତା। ତୁ ଯୋଉଥିପାଇଁ ଭୟ କରୁଛୁ ସେମିତି କିଛି ହବନି ସୁହାଗ। ମିତୁଲର କିଛି ହେଲେ ବି କ୍ଷତି ହବ ନାହିଁ।
ଆଚ୍ଛା ଓକେ, ମୁଁ କରିବି।
ଯୋଉଟା ବୁଝିନା ସେଇଟାକୁ ନେଇ କଥା କୁହ।
କଣ ଯେ ମୁଁ ବୁଝିନି, ସେ ବିଷୟରେ କଥା ହେବିନି। ଥଣ୍ଡା ଏମିତି ମୁଁ କଣ ଦେଇଛି ଯେ ତା ଦେହଟା ଖରାପ ହେଇଯିବ?
ଦେହ ଖରାପ ହେଇଯିବ।
କଣଟା ଦେହ ଖରାପ ହେଇଯିବ?
ଚୁପ୍ ଚୁପ୍ ଚୁପ୍। ବାବା, ଦି ଜଣ ଯାକ ଏକା ବେଳେ ଛୋଟ ପିଲା ପରି ହେଇଯାଇଛ। ଆଚ୍ଛା ପଞ୍ଚୁ ଭାଇ, ତମେ ତ ଜାଣିଛ ମୁଁ ସବୁଠାରୁ କୋଉ ଜିନିଷଟା ବେଶୀ ଭଲ ପାଏ, ଯେକୌଣସି ସମୟରେ ଯେତେବେଳେ ଯୋଉଠି।
ଗୋଟେ କପ୍ ଚା।
ଏକଦମ। ଯାଅ ତ ଗୋଟେ କପ୍ ଚା କରିକି ନେଇ ଆସ ମୋ ପାଇଁ।
ସର, ତୁ ଏବେ ଯିବୁ ନା ମୁଁ ଏକା ଯାଇକି କରି ଆଣିବି?
ତୋର ତାହେଲେ କଣ ବୟସ ହେଇଗଲାଣି ପଞ୍ଚୁ, ତୁ ଗୋଟେ କପ୍ ଚା ବି କରିପାରୁନୁ? ଯା ଏଠୁ ଜଲ୍ଦି।
ମିତୁଲ ଦିଦି ଆଜି ବଡ ଖୁସିରେ ମୋ ହାତରୁ ଚା ପିଇବାକୁ ଚାହୁଁଛନ୍ତି, ମାନେ ଚାଟା ପୁରା ଚା ଭଳିଆ ହବା ଦରକାର ନା। ଆଉ
ପଞ୍ଚୁ ଭାଇ ତ ମିତୁଲ ମା ପାଇଁ ଚା କରୁଛି, ତାହେଲେ ଚା କପରେ ମିଶେଇବାକୁ ପଡିବ ଔଷଧଟା।
ଆରେ ମା ଗୁଗୁଲି, ତମେ ଠିଆ କାହିଁ ହେଇଛ ସେଠି? ଆସୁନ, ଆସ।
ଏବେ ମୁଁ କଣ କହିବି?
ଆରେ ଗୁଗୁଲି, କଣ କହିବ ନା କଣ?
ନା, I mean ହଁ ପଞ୍ଚୁ ଭାଇ, ଆକ୍ଚୁଆଲି ମୁଁ ତମକୁ ହିଁ ଖୋଜୁଥିଲି।
ମତେ?
ହଁ, ମୋର ଯୋଉ ସେ ରେଡ୍ ଟପ୍ଟା, ତାକୁ ନା ମୁଁ ଖୋଜିକି ପାଉନି, ଟିକେ ଦେଖ ନା ଯାଇକି।
ରେଡ୍ ଟପ୍ ମାନେ କୋଉ ନାଲି ଡ୍ରେସଟା କହିଲେ ମୁଁ ଜାଣିପାରୁନି।
ଏଇ ଯୋଉ ରେଡ୍ ଟପ୍ ଉପରେ ୟେଲୋ ଷ୍ଟ୍ରାଇପ୍, ସେଇଟା ମୁଁ ଜମାରୁ ବି ତାକୁ ଖୋଜିକି ପାଉନି। ବହୁତ ଦରକାର ଅଛି ମୋର, ଟିକେ ଯାଇକି ଦେଖ ନା, ମତେ ଜଣକୁ ଫଟୋ ପଠେଇବାକୁ ପଡିବ ଏବେ।
ରେଡ୍ ଟପ୍, ଓହୋ ବୁଝିଲି, ସେଇ ଡ୍ରେସଟା କି?
ହଁ।
ଆରେ ହଁ ହଁ, ମୁଁ ତାକୁ ଲଣ୍ଡ୍ରିରୁ ଆଣିକିରି ତମ ରୁମରେ ତାକୁ ରଖିଛି।
ଓ, କିନ୍ତୁ ମୁଁ ନା ଜମାରୁ ଖୋଜିକି ବି ପାଉନି, ପ୍ଲିଜ ଟିକେ ଯାଇକି ଦେଖ।
ଆଚ୍ଛା ହଉ ଠିକ ଅଛି, ମୁଁ ଚାଟା ଦେଇକି
ନା ନା ପଞ୍ଚୁ ଭାଇ, ଏବେ ହିଁ ଯାଇକି ଦେଖ, ଏବେ ଯାଇକି ଦେଖ ପ୍ଲିଜ।
ଗୁଗୁଲି, ମୁଁ ଖାଲି ଚାଟା ଦେଇକି
ନା ନା ନା, ତମେ ଏବେ ଯାଇକି ଦେଖ ପ୍ଲିଜ ପ୍ଲିଜ।
ଆଚ୍ଛା ହଉ ତାହେଲେ ଠିକ ଅଛି, ଦେଖୁଛି।
ହେଲା ବାବା, ପଞ୍ଚୁ ଭାଇଙ୍କୁ ତ ମୁଁ ପଠେଇଦେଲି, ଏବେ ମତେ ଶୀଘ୍ର କାମଟାକୁ ଶେଷ କରିବାକୁ ପଡିବ।
ତ କନଫ୍ୟୁଜଡ ହେଇଯାଉଛି ଭୋଳା ବାବା, କ'ଣ କରିବି ମୁଁ?
ଇସ୍, ମତେ ବହୁତ ଖରାପ ଲାଗୁଛି। ଆମେ ସମସ୍ତେ ଖାଇବୁ, ମିତୁଲ ତୁ ଚୁପଚାପ ହେଇ ବସି ରହିବୁ।
ପିଇସି ମା, ତମେ ଏତେ ଚିନ୍ତା କାହିଁକି କରୁଛ କହିଲ? ପଞ୍ଚୁ ଭାଇ ମୋ ପାଇଁ ଚା ନେଇକି ଏବେ ଆସିଯିବେ।
ମିତୁଲ ଦିଦି, ସିଏ ହଉଛି ପଞ୍ଚୁ। ତାକୁ ଗୋଟେ କପ୍ ଚା କରିବା ପାଇଁ କେତେ ସମୟ ଲାଗିଲାଣି ଦେଖୁଛ ତ?
ଏ ଗରମ ଗରମ ଚା ଚା ଚା।
ଏଇ ତ।
ହଁ, ମୁଁ କ'ଣ ତୋ ଭଳିଆ ହେଇଛି ନା କ'ଣ?
ପଞ୍ଚୁ, ତୁ ମତେ ସେମିତି କଥାବାର୍ତ୍ତା କରନି।
ଆଚ୍ଛା ଏବେ ତମମାନେ ଆଉ ଝଗଡ଼ା କରିବା ଆରମ୍ଭ କରନି ତ।
ଚୁପ୍ ଚୁପ୍।
ପଞ୍ଚୁ ଭାଇ, ଚାଟା ମତେ ଏବେ ଦେଲ ଦେଖି।
ହଁ।
ଶାନ୍ତି ମନରେ ମୁଁ ଏବେ ଚାଟା ଆରାମରେ ପିଇବି।
ଏଥର କିନ୍ତୁ ମୋ ସ୍ତ୍ରୀକୁ କେହି ଡିଷ୍ଟର୍ବ କରିବନି।
ଭାଇରେ, କହୁଥିଲି ଯେ ତୁ କଣ ଏଇ କଥାଟା ଇନଡାଇରେକ୍ଟଲି ଆମମାନଙ୍କୁ କହିଲୁ ନା? ମାନେ ଆମେ ମିତୁଲକୁ ଡିଷ୍ଟର୍ବ କରିବୁନି ନା ତତେ ଆଉ ମିତୁଲକୁ ଡିଷ୍ଟର୍ବ କରିବୁନି?
ଡିଷ୍ଟର୍ବ କରିବୁନି?
ନାଇଁ ନାଇଁ ନାଇଁ, ଆରେ ଆରେ, ମୁଁ ତ ଏମିତି ଆରେ
କର କର କର।
କଣ ଯେ ତୁ ସେମିତି ସବୁବେଳେ ଦୁଷ୍ଟ ହିଁ ରହିଗଲୁ। ଟିକେ ଚୁପ୍ ହବ କି ତମେମାନେ?
ଆଚ୍ଛା ଅର୍କ ଭାଇ, କାହିଁକି ଏମିତି ଭାବୁଛ କହିଲ? ତମେ ଯଦି ଚାଲିଯିବ ତାହେଲେ ଭାଇବାର ଟ୍ରେନିଂଟା ମତେ କିଏ ଦବ କୁହ ତ?
ବେଶୀ ହଉଛି।
ଆଚ୍ଛା ନେ ଖା।
ନେ ନେ, ସବୁ ଖାଇଦେ, ସବୁ ଖାଇଦେ।
ହଁ ହଁ ହଁ।
ଆହା, ବହୁତ ବଢିଆ ହେଇଛି ଚାଟା ପଞ୍ଚୁ ଭାଇ।
ସରି ରେ ମାନି, ଖାଲି ଚା କ'ଣ, ମିତୁଲ ମାର ଖାଇବାରେ ବି ନିଦ ଔଷଧ ପକେଇ ପାରିବିନି। ମୁଁ ତୋ ସହିତ ଏମିତି କିଛି କରିବିନି ରେ ମିତୁଲ ମା, ଯୋଉଥିରେ ତୋର କ୍ଷତି ହବ। କିନ୍ତୁ ତୁ କାଲି ଭାଇଭାଟା ପାସ୍ କରିଗଲେ ମୋର କିନ୍ତୁ ବହୁତ ପ୍ରୋବ୍ଲେମ ହବ। ସେଥିପାଇଁ ମତେ ସେଟାକୁ ଅଟକେଇବାକୁ ପଡ଼ିବ। କିନ୍ତୁ କେମିତି? କିଛି ଗୋଟେ ଉପାୟ କରିବାକୁ ପଡ଼ିବ। କ'ଣ କରିବି ମୁଁ?
Myself Mitul Patra Mohanty and as per as କଥାଟା ମୁଁ ଜମାରୁ ବି କହିପାରୁନି, କ'ଣ କରିବି ଏବେ? ଆଣ୍ଡ
କୁରେ ମିତୁଲ ମା, କ'ଣ ପ୍ରାକ୍ଟିସ୍ କରୁଛୁ?
ଗୁଗଲି, ତୁ?
ହଁ, କାଲି ତ ଆମର ଭାଇବା ଏକ୍ଜାମ, ସେଥିପାଇଁ ଦେଖିବାକୁ ଆସିଥିଲି ତୁ କେତେ ପ୍ରିପେୟାର ହେଇସାରିଲୁଣି। ପ୍ରାକ୍ଟିସ୍ କରିଛୁ ତ ବାରମ୍ବାର?
ଗୁଗଲି ହଠାତ୍ ଏତେ ଭଲ ବ୍ୟବହାର କରୁଛି ଯେ, ସେ ଯାହା ବି ହଉ ଝିଅଟା ଏବେ ମୋ ପାଖକୁ ଚାଲି ଆସିଛି। ତାହେଲେ କ'ଣ ମୋ ଆଗର ଗୁଗଲି ଏବେ ଫେରି ଆସିଛି? ମୁଁ କ'ଣ ଆଉ ତୋ ପରି ଏତେ ଇଂରାଜୀ ଜାଣିଛି? ମତେ ତ ଆଜି ରାତି ସାରା ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଓ ଭୋଳା ବାବା, ମୁଁ ଏତେ ଇଜି ଟ୍ରିଟ୍ କ'ଣ ପାଇଁ କରୁଛି? ନା ନା, ଏଇଭଳି କଲେ ହବନି। ମିତୁଲ ମା ବୁଝିଯିବ ଯେ ମୁଁ ଇଣ୍ଟେନସନାଲି କିଛି କରିବାକୁ ଆସିଛି। ଟେନସନ ହେଲେ ହବନି।
ଏଇ ଗୁଗଲି, ତୁ କ'ଣ ତୋର ସବୁ ପାଠ ପଢ଼ି ସାରିଲୁଣି?
ହଁ। ହଁ, ସେଇଟା ଏମିତି କି ବଡ଼ କଥା। ମିତୁଲ ମା, ଆଇସ୍କ୍ରିମ୍ ଖାଇବୁ?
ଏଥର ବୁଝିଗଲି, ତୁ ମତେ ଆଇସ୍କ୍ରିମ୍ ଖୁଆଇବା ପାଇଁ ଆସିଛୁ ତ? ତୁ ତ ଜାଣିଛୁ ଗୁଗଲି, ମତେ ଥଣ୍ଡା ହେଇଯାଏ, ସେଇଥିପାଇଁ ଆଜି ଆଇସ୍କ୍ରିମ୍ ଖାଇ କାଲି ଯେମିତି ମୁଁ ଭାଇବା ଦେବାକୁ ନ ଯାଇପାରିବି, ତୁ ସେଇଟା ହିଁ ଚାହୁଁଛୁ ନା?
ଇସ୍, ଏତେ ସମୟ ଧରି କ'ଣ ଭାବୁଛି ଯେ ସଡନ୍ କରି କହିଦେଲି ବୋଲି କ'ଣ ମିତୁଲ ମା ବୁଝିଗଲା? ମିତୁଲ ମା ଚୁପ୍ କରି ଦେଖିଲେ ମୋର ମନେ ହୁଏ ମୋ ମନ ଭିତରେ ଚାଲିଥିବା ସବୁ କଥା ସିଏ ପଢ଼ି ବୁଝିପାରୁଛି।
କ'ଣ ଭାବୁଛୁ?
ଆଉ ନା, କିଛି ନାହିଁ। ତୁ ଖାଇବୁନି?
ତତେ ମୁଁ କଷ୍ଟ ଦେବିନି, ହଜାରେ କଷ୍ଟ ହେଲେ ବି ମୁଁ ଆଇସ୍କ୍ରିମ୍ ଖାଇବି।
କିରେ, ଖାଇବୁନି ତୁ?
ତୁ ଖୁଆଇଦେ।
ମତେ କ୍ଷମା କରିଦିଅ। ମିତୁଲ ମାର ଯେମିତି ଖୁବ୍ ବେଶୀ କିଛି ନ ହଉ, ତମେ ଟିକେ ଦେଖିବ। ଟିକେ ଅଳ୍ପ ଅସୁସ୍ଥ ହେଲେ ବି ଚଳିବ, ଅଧିକ କିଛି ହେଲେ ମୁଁ କିନ୍ତୁ କେବେ ବି ନିଜକୁ କ୍ଷମା କରିପାରିବିନି। ଜଷ୍ଟ ଭାଇବାଟା ଯେମିତି ସିଏ ନ ଦେଇପାରେ ସେତିକି ଅସୁସ୍ଥ କଲେ ଚଳିବ, ବୁଝିଲ ତ?
ଏଥର ମୁଁ ଗୋଟେ ଚାମଚ ତତେ ଖୁଆଇଦେବି। ଭୋଳା ବାବା, ଆଇସ୍କ୍ରିମ୍ ତ ଆଜିକାଲି ମୁଁ ଜମା ବି ଖାଇପାରୁନି, ଗଳାଟା ଗୋଟେ କେମିତି ଲାଗୁଛି। କିନ୍ତୁ ମୋ ଝିଅ ତା ନିଜ ହାତରେ ମତେ ଖୁଆଇ ଦଉଛି। ତମେ ମତେ ଶକ୍ତି ଦିଅ, ମୁଁ ଯେମିତି ମୋ ଝିଅ ହାତରୁ ହସି ହସି ବିଷ ବି ଖାଇପାରିବି।
ମିତୁଲ ମାର ମୁହଁଟା କେମିତି କେମିତି ଗୋଟେ ଲାଗୁଛି, ତାକୁ କ'ଣ ବହୁତ କଷ୍ଟ ହଉଛି?
କ'ଣ କରୁଛ ମା ଝିଅ ମିଶି? ମିତୁଲ, ତମେ ଆଇସ୍କ୍ରିମ୍ ଖାଉଛ? ଗୁଗଲି?
ବୁଢା ପୁଅ, ମିତୁଲ ମା, ମୁଁ ଏବେ ଆସୁଛି।
ଗୁଗଲି ତମକୁ ଆଇସ୍କ୍ରିମ୍ ଖୁଆଉଥିଲା?
ଏବେ ଇନ୍ଦ୍ରବାବୁଙ୍କୁ କ'ଣ କହିବି ମୁଁ?